ତ୍ରି ଦିବସିୟ ରେଡ଼କ୍ରସ୍ ତାଲିମ ଶିବିର ଉଦଯାପିତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ସଂକୁଳସ୍ତରୀୟ ତ୍ରିଦିବସାତ୍ମକ ତାଲିମ ଶିବିର ଅଧ୍ୟକ୍ଷ ଡକ୍ଟର ଜେସନ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦଯାପିତ ହୋଇଯାଇଛି। ଉକ୍ତ ଶିବିରର ଉଦଯାପନୀ ଉତ୍ସବରେ ସାଇକୃପା ନର୍ସିଂ ହୋମର ନିର୍ଦ୍ଦେଶକ ଡାକ୍ତର ରାଜେଶ କୁମାର ତ୍ରିପାଠୀ, ଯୁବ ରେଡ଼କ୍ରସ୍ ଜିଲ୍ଲା ସଂଯୋଜକ ପରମାନନ୍ଦ ରଥ ଯଥାକ୍ରମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ପ୍ରତି ଯୁଗରେ ଯୁବ ସମ୍ପ୍ରଦାୟର ଭୂମିକା ଓ ସେବା ମନୋବୃତ୍ତି ଉପରେ ଗଭୀର ଆଲୋକପାତ କରିଥିଲେ। ଗତ 3 ଦିନ ମଧ୍ୟରେ ଆହରଣ କରିଥିବା ଜ୍ଞାନର ସଦୁପଯୋଗ ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ପରାମର୍ଶଦାତା ପ୍ରାରମ୍ଭରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଶ୍ୟାମଲାଲ ନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ। ଉକ୍ତ ତ୍ରିଦିବସୀୟ ତାଲିମ ଶିବିରରେ ରେଡ଼କ୍ରସ୍ର ଇତିହାସ, ନୀତି ନିୟମ, ଚିହ୍ନ, ରକ୍ତ ବିଜ୍ଞାନ ଓ ରକ୍ତଦାନର ମହତ୍ତ୍ୱ, ପ୍ରାଥମିକ ଚିକିତ୍ସା, ଏଡ୍ସ ରୋଗର ନିରାକରଣ, ସଡ଼କ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ଇତ୍ୟାଦି ବିଷୟରେ ପରାମର୍ଶଦାତା ଅରବିନ୍ଦ ଦାସ, ଯୁଗଲ କିଶୋର ଟିକ୍ରିଆ, ଆରଟିଓ ଥାନା ଅଧିକାରୀ ବରଗଡ଼, ଅଧ୍ୟାପିକା ଦୀପାଞ୍ଜଳି ଦାସ, ଅଧ୍ୟାପକ ଧ୍ରୁବରାଜ ପୁରୋହିତ, ଡକ୍ଟର ରାଜେଶ କୁମାର ତ୍ରିପାଠୀ, ରବୀନ୍ଦ୍ର କେତନ ସାହୁ, ଅଗ୍ନିଶମ ବିଭାଗର ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତର୍କ ପ୍ରବନ୍ଧ ପ୍ରତିଯୋଗିତାରେ କୃତି ସ୍ୱେଚ୍ଛାସେବୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ତାଲିମ ଶିବିରରେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବରେ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ମୋନାଲିସା ସ୍ୱାଇଁ, ଗୌଡ଼କା ମହାବିଦ୍ୟାଳୟର ଅଭିଷେକ ଠାକୁର ଓ କମକା ମହାବିଦ୍ୟାଳୟର ଅଲିମା ସେଠ ପ୍ରମୁଖ ପୁରସ୍କୃତ ହୋଇଥିଲେ। ଉକ୍ତ ଶିବିରରେ 10ଟି ମହାବିଦ୍ୟାଳୟର 30 ଜଣ ସ୍ୱେଚ୍ଛାସେବୀ ତାଲିମ ନେବା ସକାଶେ ଯୋଗଦାନ କରିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।